ପହଞ୍ଚୁ ମା ଦୁର୍ଗାଙ୍କ ପାଖରେ ଭୋଳରେ। ଏଠି କେତେ ପାରା ଉଡ଼ୁଛନ୍ତି। ତେବେ ଗୁଡି ତାର ବୁନ୍ଦି ହେଲାଣି, ତରକାରୀ ଟିକେ ରାଗ ଅଛି ବୋଲି ମିଶେଇକି ଖାଉଛି। ଇଟିଲି ଖାଇ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ସନ୍ଧ୍ୟା 6ଟା, ରାତି ହୋଇଯାଇଲାଣି। ତେଣୁକରି ଆମେ ବାହାରୁଛୁ ଟିକେ ମାଆଙ୍କର ଦର୍ଶନ ପାଇଁ, ନାଇଁ?
ମାଙ୍କର ବାବା।
ହଁ, ବାବା ବଳିଆ ମଧ୍ୟ ଆସୁଛନ୍ତି। ଯଦି ହେବ ଦର୍ଶନ ତାଙ୍କୁ ମଧ୍ୟ କରିବା। ଆଉ ଯେଉଁଟା ଅସୁରେଶ୍ୱର ଦୁର୍ଗା ହେଇଛନ୍ତି ମଲ୍ଲିପୁରରେ, ଯଦି ହେବ ସିଆଡ଼େ ଟିକେ ବୁଲାବୁଲି କରି ଆସିବୁ। ଗୁଡି ଚାହିଁଛି ଆଜି ବୁଲିବାକୁ ଯିବ, ବାବା ବୁଲିଯିବ। ତେଣୁକରି ସେ ଭାରି ଖୁସି ଅଛି ଆଜି ବୁଲିବାକୁ, ରାତିରେ ବୁଲିବ। ଆଉ ତାପରେ ମାମୁଁ ସବୁ କ'ଣ ଚକୋଲେଟ୍, କୁରକୁରି ଫୁରକୁରି ଆଣିଥିଲା। ଇଏ ହଳଦୀରାମର ସୁନପାମ୍ପୁଡ଼ି।
ଇଏ ହଉଛି ମିଠା।
ମିଠା ଏଟା ବଢ଼ିଆ ବଢ଼ିଆ। ଏଇ ଲଡ଼ୁଟା ଦେଲୁ ଗୋଟେ ଖାଇବା। ତେବେ ମାମୁଁ ତା ପାଇଁ ବହୁତ ଜିନିଷ ନେଇକି ଆଇଛି। ଆଉ ଚକୋଲେଟ୍, କୁରକୁରି ଆରମ୍ଭ କରି ମିଠା ପ୍ରକାର ସନ୍ଦେଶ ଫନ୍ଦେଶ ସବୁ ଧରିକି ଆଇଛି। କେତେ ଚକୋଲେଟ୍ ଧରିକି ଆଇଛି ଦେଖ। ଲଡ଼ୁ ଆଣିଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଖାଉଛି।
ଏସବୁ କୋରାପୁଟ ଜିନିଷ।
ହୁଁ, ଓ ସେ କୋରାପୁଟ ରହୁଛି, ତେଣୁକରି କୋରାପୁଟରୁ ଆଣିଛି।
ଧଳା।
ର।
ପେଡ଼ା ବା।
ବି ପେଡ଼ା ଆଣିଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ତା ମାମୁଁ ଆଣିଛି। ଆଉ ବଢ଼ିଆ ବଢ଼ିଆ ଜିନିଷ, ଭଲ ଲାଗୁଛି।
ମୋର ବଡ଼ା।
ହୁଁ, ହଉ, ତୋର ପ୍ରିୟ ନାଇଁ? ଏ ଗୁଡିର ମାମୁଁ ଆଇଛି। ଆଉ ଇଏ କିଏ ଗୁଡି? ଇଏ କିଏ? ତୋ ନାଁ କ'ଣ କହିଦେଲୁ?
ତୋ ନାଁ କଣ କହିଦେଲୁ? ଫୋନ କହିଦେଲୁ ତୋ ନାଁ କଣ?
ଆମ ଘରକୁ ଆସିବ, ମୁଁ ନଥିଲେ ପିସା ପିସା ଖୋଜିବ। କହିଦେ। ଇଏ କିଏ? ଇଏ କିଏ? କିଏ?
ତୁ କଣ ଡାକୁଛୁ?
ଗୁଡି ଡାକୁଛି ଗୁଗ।
ଆମେ ଗୀତ ଖାଲି।
ଆଉ ପିସି ତୋର କ'ଣ ଡାକୁଛି? ସିଏ କିଏ, କ'ଣ ଡାକୁଛି କହିବୁନୁ? ତୁ ଆମ ଇନଷ୍ଟା କରୁଛୁ, ଦେଖିଲା ବେଳକୁ କିଛି କହିବୁନୁ।
ଇନଷ୍ଟା ଝରକା ଉପରେ ଥୋଇଦେଇ ଫୋନ। ମା ଲିପଷ୍ଟିକ ଦଉନା, ନକଲସି ଦଉନା, ମତେ କରା ଦେଖିବ।
ହଁ, ଆଜି ଆମ ଘରକୁ ଗୋଟେ ନୂଆ ଝିଅଟେ ଆଇଛି। ଗୋଟେ କୁଆଡ଼େ ଯାଉଛୁ? ର ବାହାରେ ଆମେ ଯିବା ବୁଲି। ଗୁଡ଼ି ଖାଲି ଇନଷ୍ଟା ଖାଲି କରୁଛି କିଣା। କିଏ ଲିପଷ୍ଟିକ୍ ଲଗାଉଛି? ଆରେ ହସଦେ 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 ଟିକେ। ଖାଲି ବାବା ବାବା ବାବୁ ନା? ତୁ ପିସା ପିସା ଡାକୁଛି। ଆରେ।
ହେଲା।
ଗୁଡି ଆମର ସେକରେ ସଜବାଜ ହେଲାଣି, ଆମେ ଯିବା ଏଇକିଣା ବୁଲିବାକୁ।
ତୁ ଯିବୁ?
ବାବା ଡାକିଦେ, ଡାକିଦେ। ହଁ, ତା ଦିଦିକି ଡାକିକି ନେଇଗଲାଣି, କହୁଛି ଘରକୁ ଯିବ ବୋଲି।
ମୁଁ ମଝିରେ ବସିକି, ଦିଦି ଧରିକି ବସିକି।
ତୁ ମଝିରେ ବସିବା। ତୁ ଗାଡି ବାବା ବୁଲାନ୍ତୁ, ବାବା ଗାଡି।
ଦିଦିକି ନେଇଯିବୁ, ମୋ ସାଙ୍ଗରେ ଯିବନି ଦିଦି? ଆରେ ଦିଦି ଆଉ ଯିବନି ମୋ ସାଙ୍ଗରେ? ବାବା ନେଇକି ଯିବେ। ଆଚ୍ଛା।
ଆସ।
ହାଇ ଥାଇ।
ଆଗରେ ବସ ଦିଦି।
ତ ଦିଦିକି ନେଇକି ଯିବ ବାହାରିଲାଣି ସେ ଆଉ।
ଟାଟା କରିଦିଅ।
ଟାଟା।
ଟାଟା କରିଦିଅ, ସମସ୍ତଙ୍କୁ କରିଦିଅ।
ତାକୁ ନାଜ ମାରୁଛି ଆଜି, ତାକୁ ନାଜ ମାରୁଛି।
ହଉ, ଯାଉଛି ମୁଁ।
ଏବେ ଆମେ ମଲ୍ଲିପୁର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ମାଆଙ୍କର ଆଳତି ଚାଲିଛି ଏବେ। ଦେଖନ୍ତୁ ମାଆଙ୍କର ଆଳତି। ଆଉ ଦୁର୍ଗତିନାଶିନୀ ମା ଦୁର୍ଗା ବହୁତ ସୁନ୍ଦର ମଧ୍ୟ ହୋଇଛନ୍ତି। ଆଉ ଆରତି ଦେଖିବାକୁ ବହୁ ଲୋକ ମଧ୍ୟ ଅଛନ୍ତି ଏଠାରେ। ତେବେ ଏକରେ ମୀନା ବଜାର ପଡ଼ିଛି, ଚାଟ୍ ଏଠି ଚାଟ୍ ଚାଉମିନ ମିଳୁଛି, ଖେଳା ପଡ଼ିଛି, ପିଲାଙ୍କର ଖେଳିବା ପାଇଁ ଏକର ସବୁ ବିଭିନ୍ନ ପ୍ରକାର ପଡ଼ିଛି।
ଝୁଲଣ ଟାଇପ୍ର। ଇଏ ତାର ଖାଲି ବୁଲୁଛି। ବିଭିନ୍ନ ପ୍ରକାର ଖେଳା ପଡ଼ିଛି ଆମର। ଏ ଯେଉଁ ବିଭିନ୍ନ ପ୍ରକାର ଖେଳିବାକୁ ପିଲାଙ୍କର ଝୁଲଣ ଟାଇପ୍ର ପଡ଼ିଛି। ତେବେ ଏଠି ସବୁ ପିଲାଙ୍କ ପାଇଁ ଖେଳିବାକୁ ସବୁ ଅଛି। ମୋ ସହିତ ଅଛନ୍ତି ମୋର ପିଲାବେଳର ସାଥୀ କହିବାକୁ ଗଲେ। ଆମେ ଛୋଟବେଳେ ସଙ୍ଗୀତ କରୁଥିଲୁ। ମଣ୍ଟୁ ବାବୁ ଆମ ଘର ପାଖାପାଖି, ଆମ ଘର ପାଖରୁ 4 କିଲୋମିଟର ତାଙ୍କ ଘର। ଦିନ ଥିଲା ତାଙ୍କର ମୋର ଗୋଟେ ବିଛଣାରେ ଶୋଉଥିଲୁ।
ହଁ।
ହଁ, ରାତିରେ ଶୁଆ ହବ, ଦାମୋଦରପୁର ବଜାରରେ ଶୁଆ ହବ।
ଯାହା ହେଲେ କୁନା ଆମର ଏରିଆରେ ଆମ ଭଲ ପାଇବା ଅଛି।
ବିବୁଲାଙ୍କ ଦୋକାନରେ ଶୁଆ ହବ, ନହେଲେ ତାଙ୍କ ପିଣ୍ଡାରେ ଶୁଆ ହବ। ଶୀତ ଦିନ ଦୋକାନ।
ଏବେ ବି ଆଲୋଚନା ହଉଛି ବେଳେ ବେଳେ, ସମସ୍ତଙ୍କ ତମ କଥା ମନେ ପଡ଼ିଲେ ପିଲାମାନେ କହନ୍ତି କୁନା। ମୁଁ କହିଲି ଯାହା ହଉ, ଆଗକୁ ଯିବା ଯାଉଛନ୍ତି, ଯାହା ହଉ ଠାକୁରଙ୍କ ଆଶୀର୍ବାଦ।
ତ ବହୁତ ଦିନ ହେଲାଣି ଦେଖା ହେଇନଥିଲା, ତୁମେ କର୍ମବ୍ୟସ୍ତ ଲାଗି ଦେଖା ହେଇନଥିଲା। ତୁମେ ଆଜି ଦେଖା ହେଲା ଭାରି ଖୁସି ଲାଗିଲା।
ଠାକୁରଙ୍କ ଯୋଗ ଅଛି ଆଉ ଦେଖା ହେବାର, ଆଉ କ୍ରସ୍ କରି ଗଲେ ପୁଣି ଆଇଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ କୁନା ବାବୁ ଏମିତି ଆଗକୁ ଆଗକୁ ଯାଆନ୍ତୁ, ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଆଉ ତାଙ୍କୁ ନିମନ୍ତ୍ରଣ ଦିଆହେଲା, ଆମର ରବିବାର ପ୍ରୋଗ୍ରାମ ଅଛି ଏଇ ପାଖରେ ଅସୁରେଶ୍ୱରରେ, ତେଣୁକରି ମଣ୍ଟୁ ବାବୁ ଯିବେ।
ହଁ, ସିଓର।
ତେବେ ବାବା ବଳିଆ ଆସି ପହଞ୍ଚିଲେଣି। ତେଣୁକରି ଗୁଡ଼ିର ଭାରି ଇଚ୍ଛା କେମିତି ଦର୍ଶନ କରିବ। ତେଣୁକରି ଆସନ୍ତୁ ଦେଖିବା।
ଆମେ ଏଠି ଏକତ୍ରିତ ହେଇଛେ। ମହାଷ୍ଟମୀ ତିଥିରେ ଗୋଟେ ସତ୍ସଙ୍ଗ ହଉଛି, ଏ ବି ଗୋଟେ ବହୁତ ବଡ଼ କଥା। ଆମେ ଆସିଲା ବେଳେ ବାଟରେ ରାସ୍ତା ପାଉନଥିଲୁ, ମାନେ ଏତେ ଲୋକ ରୁଣ୍ଡ, କୋଉଠି ଦୁର୍ଗା ପୂଜା, କୋଉଠି ପ୍ରାର୍ଥନା, କୋଉଠି ଆରତି, ଏଇସବୁ କଥା ଚାଲିଛି। ଯେଉଁ କଥାଟି କୁହାଯିବ, ଠିକ କହୁଛି କି ଭୁଲ କହୁଛି, ତାକୁ ବୁଦ୍ଧି ଦ୍ୱାରା ହିଁ ତାକୁ ଆପଣ ନିଜେ ବିଚାର କରନ୍ତୁ। ଇଏ କଥାଟି ଠିକ, ଇଏ କଥା। ପ୍ରତ୍ୟେକ ଜୀବନକୁ ଆପଣ ଲକ୍ଷ୍ୟ କରନ୍ତୁ। ଆମେ ଆଜି ଯେଉଁମାନେ ବସିଛେ, ଇଏ ଆଠଟି ତତ୍ତ୍ୱକୁ ନେଇ ଆମ ଜୀବନ ଅଛି। ଏ ଯୋଉ ଦେହ ବୋଲି ଆପଣ କହୁଛନ୍ତି, ଯାହାକୁ ଭାଗବତ କହିଲେ, ଏ ଦେହ ଥିଲେ
ସର୍ବ ପାଇ ଚନ୍ଦ୍ର ଛାଇ। ଏ ଦେହ ଥିଲେ ସର୍ବ ପାଇ
ତେବେ ସେକରେ ପ୍ରବଚନ ଚାଲିଛି, ଆଉ ଏକରେ ଆମ ଗୁଡି ହେଇକା, ତାଙ୍କର ଗୁଡି ତା ସାଙ୍ଗ ସବୁ ଏଠି ବସି ଖାଉଛନ୍ତି। ଗୁପଚୁପ ଦେଖିଛନ୍ତି, ମଦନା ହେଇକି ଦେଖିଛନ୍ତି, ମାନେ ସେ ଖାଇବେ ଆଉ। ନେ ନେ ନେ।
ଯମରାଜା ମର୍ତ୍ତ୍ୟକୁ ଆସିଥିଲେ ବୁଲିବା ପାଇଁ।
ତେବେ ଆଜି ଆଉ ଗୋଟେ ଦିନ ହେଇଯାଇଛି, ଆଉ ଗୁଡ଼ିର ମୋର ବାହାରୁଛୁ ପୁଣି ଥରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ଅଷ୍ଟମୀ, ତେଣୁକରି ତା ମା ପୂଜା କରୁଛି, ତେଣୁ ଆମେ ଯାଉଛୁ ଦୁଇ ଜଣ ଭୋଗ ନେଇକି ଆସିବୁ, ନା କ'ଣ କହୁଛୁ? ଆଉ ବଢ଼ିଆ ଆଜି ପାଗଟା ଦେଇଛି, ଖରା ପୁରା ପାଗ। ହଁ, ଏକରେ ବାଦଲ ଦେଖନ୍ତୁ, ବାଦଲ କେମିତି ଦେଖାଯାଉଛି। ଆଉ ଏକରେ ପାରା। ଆମେ ରହିବାର କାରଣ ହେଲା ଏଠି ଦେଖନ୍ତୁ କେତେ ପାରା ବସିଛନ୍ତି, ପୁରା ଇଏ ବିଲ ସାରା ପାରା, କେତେ ପାରା ଦେଖନ୍ତୁ, ଯୁଆଡ଼କୁ ମୁଁ ବୁଲେଉଛି ପାରା ଦେଖନ୍ତୁ। ଏଠି କେତେ ପାରା ଉଡ଼ୁଛନ୍ତି, ମାନେ ଯଦି ପାରା ସବୁ ଏ ବିଲରେ ରୁଆ ହେଇଛନ୍ତି, ଆଉ ଏ ବିଲରେ ଯେମିତି ରୁଆ ହେଇଛନ୍ତି ପାରା। ତେବେ ଏବେ ଆମେ ଆସି ପହଞ୍ଚୁ ମା ଦୁର୍ଗାଙ୍କ ପାଖରେ ଭୋଳରେ, ଆଉ ଏବେ ମଧ୍ୟ ପୂଜା କରୁଛନ୍ତି ସବୁ। ଆଜି ଦୁର୍ଗାଷ୍ଟମୀ, ତେଣୁକରି ବହୁତ ଲୋକ ଭୋଗ ଦେଇଛନ୍ତି। ଆମେ ତାହେଲେ କୋଉଠି ଭୋଗ ଆଣିବା? ଏଇକରେ ଭୋଗ ଦୋକାନ ଅଛି।
ତେବେ ଏବେ ଭିଡ଼ ଟିକେ କମିଯାଇଛି, ଆଉ ଦିନ 12ଟା ଉପରେ ହେଇଗଲାଣି। ଆଉ ଯାହା କର୍ମକର୍ତ୍ତାମାନେ ବହୁତ ଅଛନ୍ତି। ସନ୍ଧ୍ୟାବେଳେ ଭିଡ଼ ହେବ, ଜମିବ। ଆଉ ଟେଣ୍ଟ ମଧ୍ୟ ବଢ଼ିଆ ହେଇଛି। ଆଉ ଏକର ଦୋକାନ ବଜାର ପଡ଼ିଛି। ଗୁଡି ତାର କହିବା କଥା ଖାଇବାକୁ ଯିବା, ଯିବା ଖାଇବାକୁ। ତେବେ ଏମିତି ଦୋକାନ ବଜାର ପଡ଼ିଛି। ଘରେ ଠୁଙ୍କା ପୁରୀ ନିଶ୍ଚିନ୍ତ ପଡ଼ିଥିବ। ହଁ, ଚାଉମିନ ଏଠି ଏଇଖା ନୁହଁ, ଏଇଖା ଭଲ ସେ ଜାଗା ଭଲ ନୁହଁ। ଆଉ ଏକରେ ଆଇସ୍କ୍ରିମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଏ ଅଛି। ମଦନା ଏଇଠି ଅଛନ୍ତି। ଗୁଡ଼ି ଦେଖିକି ମଦନା ମଦନା ହେଲାଣି। ଏଇଠି ମଦନା ଖାଇବୁ? ମଦନା, ତମର ଖାଇଲା ପାଟି ଆସିଗଲା। ଗୁଡ଼ି ତାର ମଦନା କତିରୁ ଗୁପଚୁପ ଖାଇସାରିଲାଣି। ପାଟି ପଡ଼ିଲା ବୋଲି କହୁଛି ଆଉ ବେଶୀ ଖାଇବିନି। ତେବେ ଏଇ ପ୍ରକାର ସବୁ ଦୋକାନ ପଡ଼ିଛି। ଏଇ ପୂଜା ମେଳାରେ ଏମାନେ ଦୋକାନ ସବୁ, ଉଠା ଦୋକାନ ସବୁ ଆସି ପଡ଼ିଥାନ୍ତି। ରାତିରେ ଲୋକ ଆସିବେ, ଏଇখাନେ ତ ଲୋକ ବେଶୀ ନାହାନ୍ତି, ରାତିରେ ଲୋକ ଯାହା ଆସିବେ। ଆଉ ଏଠି ଖାଲି ଚୁଡ଼ି ମିଳୁଛି, ଚୁଡ଼ି ଏକର। ଆଉ କ'ଣ ଅଛି? ଗୋଟେ ପାନିଆ ଖୋଜୁଛୁ, ଭଲ ପାନିଆ ହେଲେ ଗୋଟେ ନେବୁ। ସେଇ କରେ ଅଛି। ଏଠି ଚାବି, ବିଭିନ୍ନ ପ୍ରକାର ଚାବି ପଡ଼ିଆ ଅଛି। ଆମର ବୁଦ୍ଧିବାବୁଙ୍କ ସହିତ ଦେଖା ହବ, ସୁତମ ବାବୁ ଆମର। ଆଉ ତେବେ ପୂର୍ବରୁ ଆମେ ଭଜନ ବହୁତ କରୁଥିଲୁ। ତାପରେ ସେ ତାଙ୍କର ଡ୍ୟୁଟିରେ ଚାକିରିରେ ପଳେଇଲେ, ତେଣୁକରି ଆମକୁ ଛାଡ଼ି ପଳେଇଥିଲେ। ଆଉ ଯେତେବେଳେ ଆମେ ଭୋଳ ଆସୁ, ମାଆଙ୍କ ପାଖକୁ ଆସୁ, ନିଶ୍ଚିତ ଦର୍ଶନ ହୁଏ। ମାଆଙ୍କ ଦର୍ଶନ ପରେ ସୁତମ ବାବୁଙ୍କ ଦର୍ଶନ ହୁଏ। ତେଣୁକରି ଆଜି ମଧ୍ୟ ଦର୍ଶନ ହେଇଛି। ଆଉ ସେକରେ ଗୁଡ଼ି ତାର ଇଟିଲି ତରକାରୀ ଖାଉଛି, ଆଉ ମୋର ମଧ୍ୟ ଇଟିଲି ତରକାରୀ, ଆଉ ସୁତମ ବାବୁଙ୍କର ପୋଡ଼, ଆଉ ଏମିତି ସବୁ ଖିଆପିଆ ଚାଲିଛି ଆମର। ଖାଇ ପିଇକି ଯିବୁ ଘରକୁ, ଯାହା ଘରେ ଅରୁଆ ଭାତ ଡାଲମା ହେଇଥିବ। ସୁତମ ବାବୁ, କ'ଣ ଖବର କୁହ?
ଖବର ଆଉ କ'ଣ?
ବାହାଘର ପରେ ସୁତମ ବାବୁ ତଥାପି ଚେଞ୍ଜ ହେଇଛନ୍ତି, ଚେଞ୍ଜ ହେଇନାହାନ୍ତି?
ଚେଞ୍ଜ କାହିଁକି? ଚେଞ୍ଜ କଣ, ଝିଅ ପିଲା ଚେଞ୍ଜ ହଉ?
ହଁ। ତେବେ ଗୁଡି ତାର ବୁନ୍ଦି ହେଲାଣି। ତରକାରୀ ଟିକେ ରାଗ ଅଛି ବୋଲି ମିଶେଇକି ଖାଉଛି। ଇଟିଲି ଖାଇଲାଣି, ତରକାରୀ ଟିକେ ଟିକେ ଲଗେଇ ଖାଉଛି। ଗୁଡ଼ି, କେମିତି ଲାଗୁଛି? ଭଲ। ଆମେ ଛୋଟବେଳେ ଆସି ଏଇଠି ଖାଉଥିଲୁ, ବୁଝିଲୁ? ଆମେ ସୁତମ ବାବୁ, ମୁଁ, ଆମେ ସବୁ ଛୋଟବେଳେ ଏଇଠି ଖାଉଥିଲୁ।
ଏଇ ଦୋକାନ।
ସେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲୁ, ପ୍ରବଳ ଗରମ, ଯେଉଁ ଖରା ହେଉଥିଲା, ତେଣୁକରି ସାର୍ଟ ଫାର୍ଟ ଖୋଲି ଦେଇଛି। ଆଉ ଖିଆ ମଧ୍ୟ ହେଇନି। ସେଠି ଜଳଖିଆ ଟିକେ ଖିଆ ହେଲା। ତେବେ ଆମ ଘରେ ଆଜି ଶାଗୁ ହେଇଛି। ଶାଗୁ ସହିତ କଦଳୀ, ମିଠା, କାଜୁ, କିସମିସ୍, ନଡ଼ିଆ ଫଡ଼ିଆ ସବୁ ଏଥିରେ ପଡ଼ିଛି। ଛେନା ମେନ୍ ତ ହେଲା ଛେନା, ଆଉ ଇଏ ସବୁ ପଡ଼ିଛି। ତେଣୁକରି ଆକୁ ଟିକେ ପିଆ ହେବ। ତାର ଅରୁଆ ଭାତ ଡାଲମା ହେଇଛି, ଖାଇ ହେବ କି ନାହିଁ ମୁଁ ସେୟା ହେଉଛି। ତେବେ ଆଜି ପ୍ରୋଗ୍ରାମ୍ ଅଛି, ଅଷ୍ଟମୀ ପ୍ରୋଗ୍ରାମ୍। ଆମେ ବାହାରିବୁ ଆଉ ଅଳ୍ପ ସମୟରେ। ତେବେ ଆଜିର ବ୍ଲଗ୍ ମୁଁ ଶେଷ କରୁଛି, ଏଣ୍ଡିଙ୍ଗ କରିନଥିଲି। ତୁମର ଆଜି ଘରେ ଅରୁଆ ଭାତ ଡାଲମା ହେଇଥିଲା ଆଉ ଲେମ୍ବୁ ଚକଟା ଖାଇଦେଇକି ପ୍ରୋଗ୍ରାମ୍ ବାହାରିବୁ। ସେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ତେବେ ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ।